ବୁଢ଼ା ବୟସରେ ବଡ଼ ବାପାର ବଡ଼ ମନ। ସ୍ତ୍ରୀ ମରିଗଲା ପରେ ଶେଷରେ ଭାଇ ବୋହୂକୁ ମଧ୍ୟ ଛାଡ଼ିଲାନି ବଡ଼ ବାପା। ଭାଇ ବୋହୂ ତ ଭାଇ ବୋହୂ, ତା ସହିତ ନିଜ ଝିଆରୀକୁ ମଧ୍ୟ ବଡ଼ ବାପା ଯାହା କିଛି କରିଦେଇଛି, ଆଜି ସମସ୍ତଙ୍କ ଆଗରେ ବଡ଼ ବାପାର ସବୁ ଧରା ପଡ଼ିଯାଇଛି। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏଇ ବଡ଼ ବାପାଙ୍କୁ, ଯାହାଙ୍କ ନାଁ ହେଉଛି ଦିଲୀପ ମହାପାତ୍ର, ଆଉ ଇଏ ହେଉଛନ୍ତି ଦିଲୀପଙ୍କ ଝିଆରୀ ଲକ୍ଷ୍ମୀପ୍ରିୟା। ଏପଟେ ଦିଲୀପଙ୍କ ବୟସ ପୁରା ହାଫ୍ ସେଞ୍ଚୁରୀ ପାର କରିସାରିଥିଲେ ମଧ୍ୟ ଆହୁରି ଏଇ ବୁଢ଼ା ବଡ଼ ବାପାଙ୍କ ବାହା ହେବାକୁ ମନ ଖାଲି ଛନ ଛନ ହେଉଛି। ଶେଷରେ ଏଇ ବଡ଼ ବାପା ନିଜ ସାନ ଭାଇର ସ୍ତ୍ରୀ ଆଉ ଝିଅ ସହିତ ଯାହା କିଛି କରିଦେଇଛି, ତାହା ମଧ୍ୟ ଆପଣ ଶୁଣିଲେ ମୁଣ୍ଡରେ ହାତ ଦେଇଦେବେ। ଆଉ ବଡ଼ ବାପାର କାରନାମା ଶୁଣି ଆଜି ସମସ୍ତେ କହୁଛନ୍ତି, ସେ ବଡ଼ ବାପା ନା ଜଣେ ରାକ୍ଷସ, ଯିଏକି ନିଜ ଝିଆରୀ ସହିତ ଆଉ ନିଜର ଭାଇ ବୋହୂ ସହିତ ଏମିତି କିଛି କରିଦେଇଛି, ଯାହାକୁ ନେଇ ସାରା ଅଞ୍ଚଳରେ ଲୋକେ ଆଜି ଛି ଛି ମଧ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ବୁଢ଼ା ବୟସରେ ଚମ ଧୁଡ଼ୁ ଧୁଡ଼ୁ ହୋଇଯାଇଥିଲେ ମଧ୍ୟ ଦିଲୀପଙ୍କ ରାତିରେ ସ୍ତ୍ରୀଟିଏ ଦରକାର ପଡ଼ୁଛି। ସେଥିପାଇଁ ତ କେହି ମିଳିଲେନି ବୋଲି ଶେଷରେ ନିଜ ସାନ ଭାଇର ସ୍ତ୍ରୀ ଆଉ ଝିଅ ସହିତ ଏମିତି କିଛି କରିଦେଇଛି। ତେବେ ଘଟଣା ହେଉଛି, ଏଇ ବଡ଼ ବାପା ଦିଲୀପଙ୍କ ସ୍ତ୍ରୀ 5 ମାସ ପୂର୍ବରୁ ମରିଯାଇଥିଲା ବେଳେ ତାଙ୍କୁ ବର୍ତ୍ତମାନ ଆଉ ଗୋଟିଏ ସ୍ତ୍ରୀ ଦରକାର ପଡ଼ୁଛି, ଯାହାଫଳରେ ସେ ନିଜେ ଏହି ବୟସରେ ଆଉ ଜଣକୁ ବିବାହ କରି ଘରକୁ ସ୍ତ୍ରୀ କରିବା ପାଇଁ ଜିଦି ଧରି ବସିଛନ୍ତି। ଆହୁରି ଏପଟେ ସ୍ତ୍ରୀ ଆଣିବା ଚକ୍କରରେ ଦିଲୀପ ଅନେକ ଟଙ୍କା ପାଣି ଭଳି ଖର୍ଚ୍ଚ କରିଦେଇଥିଲେ ବେଳେ ସେହି କଥାକୁ ନେଇ ଘରେ ସବୁବେଳେ ପୁଅ ସହିତ ଝଗଡ଼ା ମଧ୍ୟ କରନ୍ତି। ଆଉ ବାପାର ଏହି ଗୁଣକୁ ଦେଖି ପୁଅ ମଧ୍ୟ ବାପା ଉପରେ ସବୁବେଳେ ପାଟିତୁଣ୍ଡ କରିଥାଏ। କିନ୍ତୁ ଆଜି ଏହି ଝଗଡ଼ା ଏତେ ବଢ଼ିଯାଇଥିଲା, ଶେଷରେ ହାତରେ କାତି ଧରି ନିଜ ପୁଅକୁ ହାଣିବାକୁ ଗୋଡ଼ାଇଥିଲା ନିଜ ବାପା। ଆଉ ସେଇ ଭୟରେ ପୁଅ କେଉଁଆଡ଼େ ଦୌଡ଼ି ମଧ୍ୟ ପଳାଇଥିଲା। କିନ୍ତୁ ରାଗରେ ଗରଗର ହୋଇଥିବା ବାପା ହାତରେ ମାରଣାସ୍ତ୍ର ଧରି ଶେଷରେ ସାନ ଭାଇର ଘରକୁ ପଶି ଯାଇଥିଲା, ଆଉ ସେଇଠି ଭାଇ ବୋହୂ ଏବଂ ବଡ଼ ଝିଆରୀ ଉପରେ ଆକ୍ରମଣ କରିଦେଇଥିଲା।
ଆପଣ ପରିଚୟ ଟିକେ ଦିଅନ୍ତୁ, ଆଉ ଯୋଉ ଘଟଣା ଘଟିଥିଲା କଣ ପାଇଁ ଘଟିଥିଲା ଟିକେ ସର୍ଟ କୁହନ୍ତୁ। ଆପଣ ନାଁଟା କୁହନ୍ତୁ, ଘର କୋଉଠି କୁହନ୍ତୁ, ତାପରେ ଘଟଣା କଣ ଘଟିଥିଲା କୁହନ୍ତୁ।
ମୁଁ ହେଉଛି ଆଦିତ୍ୟ ନାରାୟଣ ମହାପାତ୍ର। ମୋ ଘର ସୁକିନ୍ଦା ମାଧପୁର ମୌଜାର। ମୁଁ ଘରେ ଉପସ୍ଥିତ ଥିଲି। ଥିଲା ଅବସ୍ଥାରେ ମୋ ସ୍ତ୍ରୀ ଏବଂ ମୋ ଝିଅ, ବଡ଼ ଝିଅ ଲକ୍ଷ୍ମୀପ୍ରିୟା ମହାପାତ୍ର, ସିଏ କକାଙ୍କ ଘରେ ଯାଇଥିଲେ। କକାଙ୍କ ଘରକୁ ତାଙ୍କ ଘର ଲାଗିଛି। ଯେହେତୁ ଆଜି ଲାଗିଲେ ଯେତେବେଳେ ମୁଁ ସେଠୁ ସାଙ୍ଗେ ସାଙ୍ଗେ ଗଲି। ମୋ ସ୍ତ୍ରୀ ଯାଇଛି କକାଙ୍କ ଘରକୁ। ତାଙ୍କ ଘର ସହିତ ଆମ କକା ଘର ସହିତ 8 ଜଣ ଲାଗିଛି ପାଖାପାଖି। ମଝିରେ ଖାଲି ଗୋଟେ ପଥର ବାଡ଼ ରହିଛି। ପଥର ବାଡ଼ ଡେଇଁକି ଆଜ୍ଞା ସିଏ ଆସିକି ମୋ ଝିଅକୁ ବସିକି ଆଟାକ୍ କଲା। ଝିଅକୁ ଆଟାକ୍ କଲା, ଝିଅ ଥିଲା କକାଙ୍କ ଘର ଭିତରେ। ମୋ ସ୍ତ୍ରୀ ଯେତେବେଳେ ବାହାରିକି ଆସି ଦେଖିଲା, ସେ ରକ୍ତ ମୁଖା ପୁରା ରକ୍ତ ହେଇଯାଇଛି, ମୁଣ୍ଡ ଫୁଣ୍ଡ ରକ୍ତାକ୍ତ, ପୁରା ପୁରା ଭୟାନକ ଅବସ୍ଥାରେ ଆସିଛି। ସେ ଗୋଟେ କଟୁରୀ ଥିଲା, କଟୁରୀ ତଡ଼ିଲା। ତା ପୁଅକୁ ମଧ୍ୟ ସେ ଘର ଭିତରେ ତାକୁ ବାଡ଼େଇଥିଲା। ଗୋଟେ ଶିଶୁ ବାଡ଼େଇଥିଲା, ଶିଶୁ ମୋଟା ପାହାର ଗୋଟେ ଧରିକି ବାଡ଼େଇଥିଲା, 4-6 ପାହାର ବାଡ଼େଇଛି।
ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ମାଧପୁର ମୌଜାର ପାଇକସାହି ଅଞ୍ଚଳରେ। ମାଧପୁର ଅଞ୍ଚଳର ବଡ଼ ଭାଇ ଦିଲୀପଙ୍କ କଟୁରୀ ଚୋଟରେ ସାନ ଭାଇ ଆଦିତ୍ୟଙ୍କ ସ୍ତ୍ରୀ ମମତା ଏବଂ ତାଙ୍କ ଝିଅ ଲକ୍ଷ୍ମୀପ୍ରିୟା ରକ୍ତାକ୍ତ ଅବସ୍ଥାରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ତେବେ ବାପା ଦିଲୀପ ମହାପାତ୍ର ଓ ପୁଅ ବିଶ୍ୱରଞ୍ଜନ ମହାପାତ୍ରଙ୍କ କଳହ ପାଇଁ ଆଜି ଏଭଳି ଅଘଟଣ ଘଟିଛି ବୋଲି ସାଧାରଣରେ ଆଲୋଚନା ହେଉଛି। ସୁକିନ୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆକ୍ରମଣକାରୀ ଦିଲୀପକୁ କାବୁ କରିବା ସହିତ ଲିଖିତ ଅଭିଯୋଗ ଆଧାରରେ କେସ୍ ନମ୍ବର 292/23ରେ ଏକ ମାମଲା ରୁଜୁ କରି ଦିଲୀପକୁ କୋର୍ଟ ଚାଲାଣ କରିଛି। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।